ତାଳ ଚୁନାକୁ ଚକଟାକି ରଖାହେଇଛି। ଏଟା ଖଳି କଢ଼ା ହେଇଛି ନା, ଟିକେ ଗୋଲେଇ ଗୋଲେଇ କରିକି ରଖାହେଇଛି। ଖଳି କାଢ଼ି ସାରିଲା ପରେ ତାପରେ ଏମିତି ତେଲ ଟିକେ ଦେଇକି କଦଳୀ ପତ୍ରରେ ଚାପି ଚାପି ରଖାହବ। ତାପରେ ୟାକୁ ଛଣା। ଏଇଟା ଆସିଛି କାକିଘର ପିଠା, ପିଙ୍କି ପାଇଁ ଯିବ। ଏତିକି ମୁଁ କରିଛି, ଏଇଠି ଆଉ ଚାଲିଛି, ଏ ପ୍ରୋସେସିଂ ଚାଲିଛି। ଆହୁରି ଫୁଲୁଛି ପିଠାଟା, ଏଇରୁ ଫୁଲୁଛି ରେ ପିଠା। ତାଳ, ଏଗୁଡ଼ା ତାଳ କାକରା, ତାଳ କାକରା। ଏଇଟା ବି ହେଇଛି, ଭଲ ହେଇଛି, ତିଆରି ହେଇଛି। ଏତିକି ତିଆରି ହେଇସାରିଛି, ଖାଇସାରିଲା ପରେ ଜଣା ପଡ଼ିବ ଟେଷ୍ଟ। ଚୁଲିକି ଦେଇଛ? ଚୁଲିକି ଆଗେ ଦେବ, ତାପରେ ଆମେ ଖାଇବା। ତାପରେ ଦାଦୁ ଖାଇବେ, ତାପରେ ଆମେ ଖାଇବା। ଆଉ ଏଇ ଫୁଲିକି ପୁରା ଟାପୁ ଟାପୁ ବେଙ୍ଗ ହେଇଛି। ଫୁଲିଛି ପୁରା। ଛାଣି ସାରିଲେ ନରମି ଯିବ, ପୁରା ନରମ ନରମ ଲାଗିବ ନା। ଏଇ ବିଲେଇ ବୁଲୁଛି, ସେ ବିଲେଇଟା ମାଡ଼ ଖାଇବ। ଆସିଗଲା। ଆଉ ଟିକେ ଦେଖିବା କେତେ ନରମ ହେଇଛି। ମାଲ ମାଲ ଗରମ ହେଇଛି, ନରମ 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 ନରମ, ଗରମ ଗରମ, ନରମ। ହେଲା, ଚାପିଦେବା, ହେଇଗଲା ପିଠା। ଗୋଲେଇ ନେଲ, ଟିକେ ତେଲ ଲଗେଇଦେଲ, ଏଇଟା ଟିକେ ରଖିଦେଲ, ତାପରେ ୟାକୁ ଟିକେ ଏମିତି ଚାପିଦେବ, ହେଇଗଲା ପିଠା। ତାପରେ ୟାକୁ ନେଇକି ତେଲରେ ଛାଣିଦେବ, ହେଇଯିବ ତାଳ କାକରା। ଟିକେ ପତଳା ପତଳା ହେଲେ ଭଲ ଫୁଲିବ, ଟିକେ ମୋଟା ହେଇଯାଉଛି ଏଗୁଡ଼ାକ। ଏ ପିଠା ତ ତିଆରି ହେଇସାରିଛି। ଆଉ ଏଟା ସବୁ ଚାଉଳରେ ପିଠା, ଚାଉଳ ମଣ୍ଡା, ଚାଉଳରେ ଛଣା ପିଠା। ଏଇଟା ସବୁ ପିଙ୍କି ଖାଇବ, ଏଇଟା ସବୁ ଆମର ଖାଇବା।